ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ପ୍ରଥମ ଦିନିକିଆରେ କଙ୍ଗାରୁ ସେନାକୁ ପରାସ୍ତ କରିଛି ଭାରତ। ୫ ୱିକେଟରେ ଅଷ୍ଟ୍ରେଲିଆକୁ ହରାଇ ସିରିଜ୍ 1-0ରେ ଆଗୁଆ ହୋଇଯାଇଛି ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ଲଢୁଆ 75 ରନ୍, ରବୀନ୍ଦ୍ର ଜାଡେଜାଙ୍କର 45 ରନ୍ ବଳରେ ଭାରତ ବିଜୟ ଲକ୍ଷ୍ୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟା ବି 25 ରନ୍ର ଯୋଗଦାନ ଦେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଭାରତ ଆଗରେ 189 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିଲା। ଭାରତ ହାତକୁ 39.5 ଓଭରରେ ଏହି ବିଜୟକୁ ହାସଲ କରିଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ଆରମ୍ଭରୁ ଟ୍ରାଭିସ୍ ହେଡ୍କୁ ହରାଇ ଝଟକା ପାଇଥିଲା। ତେବେ ମିଚେଲ ମାର୍ଶ ଏବଂ ଷ୍ଟିଭେନ୍ ସ୍ମିଥ୍ ଲଢୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ମାର୍ଶ 81 ରନ୍ କରି ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସ୍ମିଥ୍ 22 ରନ୍ କରିଥିଲେ, କିନ୍ତୁ ଏହାପରେ ଦଳର ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ଦଳର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ସାମି ଏବଂ ସିରାଜ 3ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିବା ବେଳେ ଜାଡେଜାଙ୍କୁ 2ଟି ୱିକେଟ୍ ମିଳିଛି।